ତ ଏବେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ପାଇଁ ସବୁ PDF ପଳେଇଆସିଛି ଆଉ ଆର ତ ଡକୁମେଣ୍ଟ ବି ଆପଣ ଏବେ ବାହାରି ଯାଇଛି। ତ ଆପଣ ଚାହିଁଲେ ଏଇ ଡକୁମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ଆପଣ କେମିତି ପାଇପାରିବେ? ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ସୁଭଦ୍ରା ଯୋଜନା ବିଷୟରେ ଜାଣିନେବା। ତ ଦେଖନ୍ତୁ, ଏବେ ଯେଉଁ ଫର୍ମଟି ବାହାରିଛି, ସେ ଫର୍ମଟି ମୁଁ ଆପଣଙ୍କୁ ଜଣେଇବି ଲାଷ୍ଟକୁ କେଉଁ ଫର୍ମରେ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆମେ ଜାଣିନେବା କ'ଣ କ'ଣ ସବୁ ଆପଣଙ୍କର କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆପଣଙ୍କୁ ଏଜ୍ 21ରୁ 60 ହେବା ଦରକାର। ଏ ଓଡ଼ିଶା ଓମେନ୍ କେବଳ ଆପ୍ଲାଏ କରିପାରିବେ, ଓଡ଼ିଶା ମହିଳାମାନେ। ତାପରେ ଏଇଟା 50,000 ଟଙ୍କା ମିଳିବ। ଏଇଟା ହେଉଛି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ହେଉଛି ଲାଷ୍ଟ ହେଉଛି 17 ସେପ୍ଟେମ୍ବର 2024ରୁ ଏଇଟା ଆରମ୍ଭ ହୋଇଯାଇଛି। ତାପରେ ଆର ଏଣ୍ଡ ଡେଟ୍ କେବେ କହିନାହାନ୍ତି, ତ ଆମେ ଜାଣିବା ତା ପୂର୍ବରୁ। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ ଆପଣଙ୍କ କ'ଣ କ'ଣ ରହିଛି। 21ରୁ 60 ବର୍ଷ ଆପଣ ହେବା ଦରକାର। ତାପରେ 2.5 ଲାକ୍ସରୁ କମ୍ ଇନକମ୍ କରୁଥିବା ଦରକାର। ତାପରେ ଆପଣମାନେ ଗଭର୍ଣ୍ଣମେଣ୍ଟ କୌଣସି ଚାକିରି କରିନଥିବା ଦରକାର। ତାପରେ ଆପଣଙ୍କ 1/7/2024 ଠାରୁ ଏଇଟା ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆମେ ଜାଣିବା ଆଉ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ରହିଛି। ଡକୁମେଣ୍ଟ ରହିଛି ଆପଣ ଆଧାର card, bank account, address proof, mobile number, residential certificate, email ID, electric bill, income certificate, ration card, age proof, marriage certificate, other document ବା କ'ଣ ଲାଗିବ, ଆପଣଙ୍କ ଫଟୋ ଲାଗିବ କି କ'ଣ ଲାଗିବ, ଆପଣଙ୍କର ସବୁ ଦରକାର ଏଥିରେ। ତ ଦେଖନ୍ତୁ, ଆପଣ କେମିତି ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଏଥିରେ ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପଣ ଆପ୍ଲାଏ କଲେ ଯେଉଁ ଆପଣ ଡକୁମେଣ୍ଟ ହେଇଛି, ସେ ଡକୁମେଣ୍ଟ ମୁଁ ଆପଣଙ୍କୁ ଲାଷ୍ଟକୁ ଜଣାଇଦେବି। ତାପରେ ଏଥିରେ ଆପଣମାନେ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍, କୌଣସି କୋଶ୍ଚିନ୍ ଯଦି ପଚାରୁଛନ୍ତି, ଏଥିରେ ଆପଣ ପଚାରିପାରିବେ। ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତାପରେ ମୁଁ କହିବି, ମୁଁ ଯେଉଁ ଆପଣଙ୍କୁ ଫର୍ମଟି ଦେଖାଉଛି, ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଏଇ ଯେଉଁ ଫର୍ମଟି ମୁଁ ଆପଣଙ୍କୁ ସାମ୍ନାରେ ରଖିଛି, ଏଇ ଫର୍ମରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆର ସବୁ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ ଆର PDF ବାହାର କରିପାରିବେ। ତ ଆଜି ପାଇଁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।